ଏ ବୁଢ଼ାବୁଢ଼ୀମାନେ ଆଜି କଇଁ କଇଁ ହୋଇ କାନ୍ଦୁଛନ୍ତି, କାରଣ ଏମାନେ ଅନାଥ ହୋଇଯାଇଛନ୍ତି। ନା ଏମାନଙ୍କର ବାପା ମା ଅଛନ୍ତି, ନା ଜନ୍ମ କଲା ପିଲାମାନେ। ଯେଉଁମାନଙ୍କ ଅନ୍ତଫାଡ଼ି ଜନ୍ମ କରିଥିଲେ, ସେଇ ପିଲାମାନେ ଏମାନଙ୍କୁ ପୋଷି ପାରିଲେନି ଯେ ଘରୁ ତଡ଼ିଦେଲେ। ଏ ଦୃଶ୍ୟକୁ ଥରେ ଦେଖନ୍ତୁ, କେମିତି କତରା ଲଗା ହୋଇ ପଡ଼ିଛି ଏ ବୁଢ଼ୀ ମାଟି। ଗୋଡ଼ ଭାଙ୍ଗି ଯାଇଛି, ପ୍ଲାଷ୍ଟର ହୋଇଛି, ଭୋକ ଲାଗୁଛି, ହେଲେ ସେ ଖାଇପାରୁନି। ପାଟି ପାକୁ ପାକୁ କରୁଛି, ହେଲେ ସେ ବି ଭଲ ଭାବେ ବୁଝିଯାଇଛି ଏଇଟା ତାର ଶେଷ ଠିକଣା। ଯାହାକୁ ଜନ୍ମ କରିଥିଲା ସେ ଯେତେବେଳେ ପର କରିଦେଲା, ସେ କହିବ ବି କାହାକୁ? ଏ ବୁଢ଼ୀ ମାଆଙ୍କ କଥା ଟିକେ ଶୁଣନ୍ତୁ। ଭାଷା ଅଭାଷା ଲଗାଇ ପୁଅ ଗାଳିମନ୍ଦ କରେ। ଜନ୍ମ କଲା ମାଆକୁ କ'ଣ କେମିତି କହିପାରେ?
ମୋତେ ଗାଳି ମନ୍ଦ କରିବେ, ଏଇ କତା କାତି ଆଣି ହାଣତେ, ହାଣିଦମୁ, ମାରିଦମୁ, କିରୋସିନ ଢାଳି ପୋଡ଼ିଦମୁ। ତଥାପି ଗାଳି ମନ୍ଦ ଖାଇକି ପଡ଼ିଥିନି। ମୁଁ ଯଦି ସୁଧୁରନ୍ତି, ସେ ନ ସୁଧୁରିକି ଆହୁରି ଅଧିକା ହେଲେ। ଆଉ ମୋର ଆଉ ଇଚ୍ଛା କହିଲାନି ସେଠି ରହିବା ପାଇଁ। ମୁଁ ଆଉ ଏଠି ମୋର ସ୍ଥାନ ନାହିଁ କହିଲି, ପଳେଇ ଆସିଲି। ବୋଉ ତ ହେଉଛନ୍ତି ମେନ୍, ପୁଅ ଠାରୁ ବୋଉ ହେଲେ ମେନ୍। ଇଏ ସେ ଯେତେବେଳେ ଥିଲେ, ମୋ ସ୍ୱାମୀ ଯେତେବେଳେ ଥିଲେ ସେତେବେଳେ ସବୁ ଭଲ, ଆଉ ସେ ଯେମିତି ମରିଗଲେ ଇଏ ମୋ ପିଛାରେ ପଡ଼ିଗଲେ। ଆଉ
ଆମର ପିଲାମାନେ ଖାଇବାକୁ ଗଣ୍ଡେ ଦେଲେ ନାହିଁ, ତେଣୁ ଆମେ ବୃଦ୍ଧାଶ୍ରମକୁ ଆସିକି ଆମେ ଖାଇବା ପାଇଁ ଆମର ଏଠି କୌଣସି ଅସୁବିଧା ହେଉନାହିଁ। ଆମେ ଠିକ୍ ସମୟରେ ଆମେ ଗଣ୍ଡେ ଖାଇବାକୁ ପାଉଛେ, ସେଇଥିପାଇଁ ଆମେ ପଳେଇ ଆସିଲୁ। ଆମକୁ ଦେଲେନି ଆମର ପିଲାମାନେ, ସେମାନେ ଠିକ୍ ସଂସ୍କାର ପାଇଲେ ନାହିଁ, ତେଣୁ ସେଇ ଆମକୁ ଅବହେଳା କଲେ, ଆଉ ତେଣୁ ଆମେ ପଳେଇ ଆସିଲୁ ଆଶ୍ରମକୁ।
ଖାଲି ଏ ବୃଦ୍ଧ ବୃଦ୍ଧା ନୁହନ୍ତି, ଏଠି ଏମିତି ଅନେକ ବୃଦ୍ଧ ବୃଦ୍ଧା ଅଛନ୍ତି ଯେଉଁମାନେ ନିଜ ପରିବାର ଦ୍ୱାରା ଅବହେଳିତ ହୋଇ ଏଠି ନୂଆ ପରିବାରଟି ତିଆରି କରିଛନ୍ତି। ଏହି ଜରାଶ୍ରମରେ ପରସ୍ପରକୁ ନିଜ ପରିବାରର ସଦସ୍ୟ ଭାବି ସମୟ କାଟୁଛନ୍ତି। ସକାଳ ହେଲେ ଯୋଗ କରୁଛନ୍ତି ଆଉ ସାରା ଦିନ କିଛି ନା କିଛି କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ସାଙ୍ଗ ହୋଇ ଗୋଟିଏ ଜାଗାରେ ଖାଉଛନ୍ତି, ନିଜକୁ ଖୁସି ରଖୁଛନ୍ତି, କାରଣ ସେମାନେ ବି ଜାଣିଗଲେଣି ନିଜ ପାଇଁ ନିଜେ ଏଠି ବଞ୍ଚିବାକୁ ପଡ଼ିବ।
ବୃଦ୍ଧାଶ୍ରମ ପୁଅମାନେ ହଇରାଣ କଲେ, ନାତି ବୋହୂମାନେ ହଇରାଣ କଲେ, ଆଉ କି କରିବି?
କ'ଣ ସବୁ ଅସୁବିଧା କଲେ?
ଏ ଖାଇତେ ଦେଲେନି, ପିଇତେ ଦେଲେନି, ମାଇଲା ଧଇଲା।
ତାପରେ?
ଆଉ ଧଇଲା, ତା ଘିନି ଆସିକି ଛାଡ଼ି ଦେଇଗଲା, ଆଉ କି କରିବି?
କାହିଁକି? ଆପଣ ତ ପୁଅ ଜନ୍ମ କରିଥିଲେ, ଖୁସିରେ ରହିଥାନ୍ତେ, ବୟସ ଅଧିକା
ସେମାନେ ଛାଡ଼ି ଦେଇଗଲା, ଆଉ କି କରିବ? କେଇଠି ରହିମି? ଏଇ ଆଶ୍ରମ ଛାଡ଼ି ଦେଇଗଲେ, ମୁଁ କେଇଠି ରହିଥାନ୍ତି? ମୋ ଘର ନାହିଁ, ଦୁଆର ନାହିଁ, କେଇଠି ରହିଥାନ୍ତି ମୁଁ?
କ'ଣ ସବୁ ଅସୁବିଧା କଲେ? କାହିଁକି ସବୁ କ'ଣ ଘଟଣା ଏମିତି କ'ଣ ଘଟିଲା?
ଖାଲି ମିଛଟା ଖାଲି କଲା, ଖାଲି ମିଛର ଘଟଣା ଏଇଟା, ଆଉ କରିବି କାହାକୁ?
କ'ଣ ଆପଣ ତାଙ୍କ ଉପରେ କ'ଣ ବୋଝ ହେଲେ ନା କ'ଣ?
ନା, କିଛି ନାହିଁ, ଖୋଜା ନାହିଁ, ପଟା ନାହିଁ, କିଛି ନାହିଁ ମୋର।
କ'ଣ ପାଇଁ ସିଏ ଆଣିକି ଛାଡ଼ି ଦେଇଗଲେ? କ'ଣ ପାଇଁ ଆପଣଙ୍କୁ ସେ କ'ଣ ମାନେ ନିଜ ଆପଣଙ୍କୁ ସିଏ କ'ଣ ବୋଝ ଭାବିକି ସେ ଆଣିକି ଛାଡ଼ିଦେଲେ ଯେ ପୁରୁଣା ଆପଣ ଏତେ ବୟସ ହେଲାଣି, ଆମେ ତାଙ୍କର
ସେ ପୋଷି ପାରିବାନି, ପୋଷି ପାରିବାନି, ଆମେ ତାକୁ ଛାଡ଼ିଦେବି।
ଏ ଜରାଶ୍ରମଟି ଅଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୁଡ଼ଠାରେ, ଶିବମୁନି ସେବା ସଂଗଠନ ନିରାଶ୍ରୟ। ଏହାର ମୁଖ୍ୟଙ୍କୁ ପଚାରିବାରୁ ସେ କୁହନ୍ତି, ଆଧୁନିକ ଯୁଗରେ ପିଲାମାନେ ଏବେର ପିତାମାତାଙ୍କୁ ଗ୍ରହଣ କରିପାରୁନାହାନ୍ତି। ପୁଅ ବୋହୂ ଚାହୁଁନାହାନ୍ତି ବାପା ମା ପାଖରେ ରୁହନ୍ତୁ ଓ ସେମାନେ ବୃଦ୍ଧ ବୃଦ୍ଧାଙ୍କୁ ନିଜର ବୋଝ ବୋଲି ଭାବୁଛନ୍ତି।
ଆଜି ସଂସାରଟା ପୁରା ବିଗିଡ଼ି ଯାଇଛି। ପ୍ରକୃତର ଆମର ବର୍ଣ୍ଣବୋଧ ପାଠ, ଆଜିକାଲି ବଡ଼ ବଡ଼ IAS officer ଅଛନ୍ତି, ବଡ଼ ବଡ଼ କଲେକ୍ଟର ଅଛନ୍ତି, ସମସ୍ତେ ଅଛନ୍ତି, ହେଲେ ବର୍ଣ୍ଣବୋଧ ପାଠକୁ ପଢ଼ିପାରିଲେ ନାହିଁ। ପିତାମାତାଙ୍କର ଆଶୀର୍ବାଦ ଯେଉଁ ସନ୍ତାନ ଉପରେ ପଡ଼ିନାହିଁ, ସେ କେବେ ଭଲ ମଣିଷ ହେଇଛି ୟାର କୌଣସି ଯଥାର୍ଥ ପ୍ରମାଣ ନାହିଁ। ଗୋଟେ ବଡ଼ ଶିଳ୍ପପତି ହେଇପାରେ, ବଡ଼ ଅଫିସର ହେଇପାରେ, ବଡ଼ ମନ୍ତ୍ରୀଟେ ହେଇପାରେ, କିନ୍ତୁ ଭଲ ମଣିଷ ହେଇଛି ଏକଥା କୌଣସି ପ୍ରମାଣ ନାହିଁ।
ପରିଣତ ବୟସରେ ବୃଦ୍ଧ ବୃଦ୍ଧାମାନେ ଅବହେଳିତ ହେବା ପରେ ଏବେ ସେମାନଙ୍କ ସାହାରା ପାଲଟିଛି ବୃଦ୍ଧାଶ୍ରମ। ତେବେ ରାଜ୍ୟ ସରକାର ଏମାନଙ୍କ ଦାୟିତ୍ୱ ନେଉନଥିବା ବେଳେ ପ୍ରକୃତରେ ଏମାନଙ୍କ ଦାୟିତ୍ୱ ଏବେ କାହାର? ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।